ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्पराम्। ॐ श्री परमात्मने नमः। अथ द्वितीयोऽध्यायः। श्रीभगवानुवाच। आपूर्यमाणमचलप्रतिष्ठं समुद्रमापः प्रविशन्ति यद्वत् तद्वत् कामायं प्रविशन्ति सर्वे स शान्तिमाप्नोति न कामकामी। विहाय कामान् यः सर्वान् पुमांश्चरति निःस्पृहः निर्ममो निरहङ्कारः स शान्तिमधिगच्छति। एषा ब्राह्मी स्थितिः पार्थ नैनां प्राप्य विमुह्यति। स्थित्वा स्यामन्तकालेऽपि ब्रह्मनिर्वाणमृच्छति। ॐ तत्सदिति श्रीमद्भगवद्गीतासूपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे सांख्ययोगो नाम द्वितीयोऽध्यायः। ପୂର୍ବ ଶ୍ଲୋକରେ ଆମେ ଦେଖିଲେ ସଂସାରୀ ମାନଙ୍କର ଦୃଷ୍ଟି ଏବଂ ବିବେକୀ ବ୍ୟକ୍ତିର ଦୃଷ୍ଟି। ସଂସାରୀ ମାନଙ୍କ ପାଇଁ ଯାହା ଦିନ, ବିବେକୀ ବ୍ୟକ୍ତି ପାଇଁ ତାହା ରାତ୍ରି ଏବଂ ସଂସାରୀଙ୍କ ପାଇଁ ଯାହା ରାତ୍ରି, ବିବେକୀଙ୍କ ପାଇଁ ତାହା ଦିନ। ଅର୍ଥାତ୍ ପରମାତ୍ମ ତତ୍ତ୍ୱ ସମ୍ବନ୍ଧରେ ସଚେତନ ଥାଆନ୍ତି ବିବେକୀ ବ୍ୟକ୍ତି ଏବଂ ସଂସାରୀ ବ୍ୟକ୍ତି ସଂସାରରେ ବୁଡ଼ିକି ରହିଥାନ୍ତି। ତ ଏହି ଶ୍ଲୋକରେ ଆତ୍ମଜ୍ଞାନୀ ଅର୍ଥାତ୍ ଜୀବନ୍ମୁକ୍ତଙ୍କର ଯୋଉ ବିଭିନ୍ନ ପ୍ରକାରର ଇଚ୍ଛା ଗୁଡାକ ଉଦୟ ହୁଏ, ସେମାନଙ୍କର ଅବସ୍ଥା କଣ, ସେ ଇଚ୍ଛା ମାନଙ୍କର ଅବସ୍ଥା କଣ କହୁଛନ୍ତି ଏ ଶ୍ଲୋକରେ। ଆପୁର୍ୟମାଣମଚଳ ପ୍ରତିଷ୍ଠಂ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାୟಂ ପ୍ରବିଶନ୍ତି ସର୍ବେ ସଶାନ୍ତିମାପ୍ନୋତି ନ କାମକାମୀ। ଆପୁର୍ୟମାଣಂ ପୁରୀ ରହିଥିବା, ସମୁଦ୍ରମ ସମୁଦ୍ରକୁ, ଆପଃ ଜଳ, ପ୍ରବିଶନ୍ତି ଯଦ୍ବତ୍ ଯୋଉଭଳି ଭାବରେ ପ୍ରବେଶ କରନ୍ତି, ତଦ୍ବତ୍ ସେହିପରି, କାମଃ କାମନା ମାନେ, ୟಂ ପ୍ରବିଶନ୍ତି ସର୍ବେ ସମସ୍ତ କାମନା ଯାହାଙ୍କ ଭିତରକୁ ପ୍ରବେଶ କରନ୍ତି, ସଶାନ୍ତି ମାପ୍ନୋତି ନ କାମକାମୀ, ସେ ହିଁ ଶାନ୍ତି ପାଆନ୍ତି ଏବଂ କାମନା ପଛରେ ଯୋଉ ବ୍ୟକ୍ତିମାନେ ପଡ଼ିଥାନ୍ତି ଶାନ୍ତି ପାଆନ୍ତି ନାହିଁ। ସମୁଦ୍ର ଦୃଷ୍ଟାନ୍ତ ଦଉଛନ୍ତି। ଆପୁର୍ୟମାଣ ଅଚଳ ପ୍ରତିଷ୍ଠମ, ଅଚଳ ପ୍ରତିଷ୍ଠା, ଯେତେ ପାଣି ସମୁଦ୍ର ଭିତରେ ପ୍ରବେଶ କଲେ ମଧ୍ୟ ସମୁଦ୍ର ବଢିବାର ନାହିଁ। ଅଚଳ ପ୍ରତିଷ୍ଠା ତାଙ୍କର, ସମୁଦ୍ରଙ୍କର। କେତେ ନଦୀରୁ ପାଣି ପଶୁଛନ୍ତି ସମୁଦ୍ର ଭିତରକୁ, କିନ୍ତୁ ନ ପଶିଲା ଭଳି ଲାଗୁଛି ସମୁଦ୍ରକୁ ଦେଖିଲେ। ଠିକ ସେମିତି ଆପୁର୍ଯ୍ୟମାଣಂ ଅଚଳ ପ୍ରତିଷ୍ଠମ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାୟಂ ପ୍ରବିଶନ୍ତି। ଠିକ ସେହିପରି ଯେଉଁ ବ୍ୟକ୍ତି ବିବେକୀ, ତାଙ୍କ ଭିତରକୁ ଯେତେ କାମନା ମାନେ ପ୍ରବେଶ କଲେ ମଧ୍ୟ ତାଙ୍କୁ ବ୍ୟସ୍ତ କରିପାରନ୍ତି ନାହିଁ। ତଦ୍ବତ୍ କାମାୟಂ ପ୍ରବିଶନ୍ତି ସର୍ବେ ସ ଶାନ୍ତି ମାପ୍ନୋତି, ସିଏ ହିଁ ଶାନ୍ତ ହେଇକି ରହନ୍ତି। ନ କାମକାମୀ ହିଁ କାମାନ କାମୟତେ ଇତି କାମକାମୀ, ଯିଏ କାମାନ କାମୟିତୁମ ଶୀଲମ ଅସ୍ୟ, ଯାହାଙ୍କର ସ୍ୱଭାବ କାମନା ପଛରେ ଯିବା, ସେ ହେଲା କାମକାମୀ ସଂସାରୀ ବ୍ୟକ୍ତି। ଯିଏ ସଂସାରୀ ସିଏ ଦୁଃଖୀ ଏବଂ ଯିଏ ଅସଂସାରୀ ସିଏ ସୁଖୀ। ସଂସାରୀ ଅର୍ଥ ହଉଛି କାମନା ପଛରେ ଯିଏ ଗୁଡେଇବ ସେ ହେଲା ସଂସାରୀ, ଏବଂ କାମନାକୁ ବୁଝିକି ଯିଏ ଜୀବନ ନିର୍ବାହ କରିବ, ସିଏ ବିବେକୀ। ତ କାମନା ମାନେ କେମିତି ୟାଙ୍କ ଭିତରକୁ ପ୍ରବେଶ କରନ୍ତି ଦେଖନ୍ତୁ ଯେ ବିଭିନ୍ନ ପ୍ରକାର କାମନା ଆମର ଉଦୟ ହେଉଛି ସକାଳୁ ଉଠିଲା ପରଠାରୁ ଶୋଇଲା ପର୍ଯ୍ୟନ୍ତ ଏ ଚାଲିଥିବେ। ଦେଖନ୍ତୁ, ଉଠିଲା ମାତ୍ରକେ ଆରମ୍ଭ ହବ, ଏଇଟା କରିବି, ସେଇଟା କରିବି, ବ୍ରସରୁ ଆରମ୍ଭ କରିକି ସେ ଶେଷ ଶୋଇଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କାମନା। ଏବଂ କିଛିଟା କାମନା ମନୁଷ୍ୟମାନେ ପୂରଣ କରୁଛନ୍ତି ଏବଂ କିଛିଟା କାମନା ପୂରଣ କରିପାରୁନାହାନ୍ତି। ତ କାମନା ଯେତେବେଳେ ଉଦୟ ହଉଛନ୍ତି ମନୁଷ୍ୟମାନଙ୍କ ଭିତରେ, ସେ କାମନା ମାନେ ବ୍ୟସ୍ତ କରୁଛନ୍ତି। ହଁ, ସବୁ କାମନା ବ୍ୟସ୍ତ କରନ୍ତି ନାହିଁ। ଯେମିତି ବର୍ତ୍ତମାନ ମୁଁ ବ୍ରଶ କରିବି, ବ୍ୟସ୍ତ କରୁନାହିଁ, ସେ କାମନା ବ୍ୟସ୍ତ କରୁନାହିଁ, ପ୍ରାୟ ଲୋକମାନଙ୍କୁ ବ୍ୟସ୍ତ କରୁନାହିଁ। କିନ୍ତୁ ଯାହାର ପାଟି ଅସୁବିଧା ଥିବ, ପାଟି ଅସୁବିଧା ଥିବ ଏବଂ ସକାଳୁ ବ୍ରଶ କରିବାର ଥିବ, ବ୍ରଶ ତ କରିବାକୁ ପଡିବ ନା। ତ କାମନା ଉଦୟ ହେଲା ମାତ୍ରକେ ମନେ ପଡିବ କଣ ଅବସ୍ଥା ହବ, କିନ୍ତୁ କରିବାକୁ ପଡିବ। ତ ଯେତେବେଳେ କାମନା ସୃଷ୍ଟି ହୁଅନ୍ତି, ଅନେକ କାମନା ମନୁଷ୍ୟମାନଙ୍କୁ ବ୍ୟସ୍ତ କରନ୍ତି, କିଛିଟା ବ୍ୟସ୍ତ କରନ୍ତି। ଯେମିତି ମୁଁ ଦୃଷ୍ଟାନ୍ତ ଦେଲି, ସକାଳୁ ବ୍ରଶ କରିବା କିଛି ନୁହେଁ, କିନ୍ତୁ କଣ ଗୋଟେ କଠିନ କାମଟେ ଧରନ୍ତୁ କରିବାର ଅଛି, ମନେ ପଡିଗଲା, ପଛଘୁଞ୍ଚା ଦେବ ମନୁଷ୍ୟ। ଭୋଜିର ଆଗରେ ଆଉ ଯୁଦ୍ଧର ପଛରେ। କଷ୍ଟ କାମ ମାନେ ମନୁଷ୍ୟ କରିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଯେତେବେଳେ କାମନା ମାନେ ଉଦୟ ହୁଅନ୍ତି, ସେ କାମନା ମାନେ ମନୁଷ୍ୟମାନଙ୍କୁ ବ୍ୟସ୍ତ କରନ୍ତି ଏବଂ କାମନା ପୂରଣ କରିକି ପୂରଣ କରିକି ମନୁଷ୍ୟ ମଲା ପର୍ଯ୍ୟନ୍ତ ଆଜ୍ଞା କାମନା ପୂରଣ କରିକି ପୂରଣ କରିକି ସେ ଚାଲିଥାଏ। ଦାନ୍ତ ଭାଙ୍ଗିଗଲା ପରେ ସୁପାରୀକୁ ଗୁଣ୍ଡ କରିକି ସେ ଖାଏ, ଚିନାବାଦାମ ଗୁଣ୍ଡ କରିକି ଖାଏ, ଏମିତି ହିଁ ଚାଲିଥାଏ। ଏବଂ ଅନ୍ୟତ୍ର ଲେଖା ହେଇଛି, ନ ଜାତୁ କାମ କାମାନାମ ଉପଭୋଗେନ ଶାମ୍ୟତି ହବିଷା କୃଷ୍ଣ ବର୍ତ୍ମେବ ଭୂୟ ଏବ ବିବର୍ତ୍ତତେ। କାମନା ମାନେ ପୂରଣ କରିବା ଦ୍ୱାରା ସେମାନେ ଶାନ୍ତ ହୁଅନ୍ତି ନାହିଁ। ଅଗ୍ନିରେ ଆହୁତି ଢାଳିଲେ ଏ କଣ ଅଗ୍ନି ଲିଭିଯିବେ? ଆହୁରି ବଢିବେ। ଠିକ ସେମିତି କାମନା ମାନଙ୍କୁ ପୂରଣ କରିବା ଦ୍ୱାରା ଆହୁରି ସେମାନେ ବଢନ୍ତି। ଅଳ୍ପ ସମୟ ପାଇଁ କାମନା ଚାଲିଗଲା ଭଳିଆ ଲାଗେ। ନିର୍ଦ୍ଦିଷ୍ଟ ଗୋଟେ ବସ୍ତୁ ଆପଣ ଚାହୁଁଛନ୍ତି, ଗୋଟେ ଡ୍ରେସଟେ କିଣିବାକୁ ଚାହୁଁଛନ୍ତି, ଗଲେ କିଣିଦେଲେ, ସେ କାମନାଟା ପୂର୍ଣ୍ଣ ହେଇଗଲା, ଆଉ କିଛି କାମନା ନାହିଁ ଭଳିଆ ଲାଗେ। ପୁଣି କାମନାଟା ଉଦୟ ହବ। ଗୋଟେ କାମନା ପରେ ଆଉ ଗୋଟେ କାମନା, ଗୋଟେ କାମନା ପରେ ଆଉ ଗୋଟେ କାମନା, ମୃତ୍ୟୁ ପର୍ଯ୍ୟନ୍ତ କାମନା ନେଇଯାଉଛି ମନୁଷ୍ୟ, ବ୍ୟସ୍ତ କରିକି ରଖୁଛି। କିଛିଟା କାମନା ବ୍ୟସ୍ତ କରନ୍ତି ନାହିଁ। ସବୁ କାମନା ଯଦି ମନୁଷ୍ୟକୁ ବ୍ୟସ୍ତ ନ କଲେ ତାହେଲେ ହିଁ ସେ ଶାନ୍ତ ରହିବ। ଦେଖନ୍ତୁ, କାମନା ଯଦି ବ୍ୟସ୍ତ କରୁଛନ୍ତି, ବ୍ୟସ୍ତତା ହିଁ ତ ଅଶାନ୍ତି। ଏବଂ କାହିଁକି ବ୍ୟସ୍ତ କରନ୍ତି କାମନା? ନହେଲେ କଣ ହେଇଯିବ, ଏଇଟା ନହେଲେ କଣ ହବ, କଣ ହବ ଆଜ୍ଞା? ଯୋଉ ମନୁଷ୍ୟମାନେ ଏ ପୃଥିବୀରେ ନାହାନ୍ତି ବର୍ତ୍ତମାନ, ସେମାନେ ଥିଲେ ଗୋଟେ ସମୟରେ, ସେମାନେ ନାହାନ୍ତି, କଣ ଅସୁବିଧା ହଉଛି ଆଜ୍ଞା? ପୃଥିବୀ କଣ ଚାଲିବାଟା ବନ୍ଦ ହେଇଯାଇଛି? ଆମେ କଣ ନ ରହିଲେ ଏ ପୃଥିବୀ କଣ ବନ୍ଦ ହେଇଯିବ? ମନୁଷ୍ୟ ବିଚାର କରେ ନାହିଁ। ତେଣୁ କାମନା, ନିଜର କାମନା ମାନଙ୍କୁ ଯିଏ ସମ୍ଭାଳେ ସିଏ ହିଁ ସୁଖୀ ରହେ ଏ ଜଗତରେ। ଏବଂ କାମନା ମାନଙ୍କୁ ସମ୍ଭାଳିବାର ଦାୟିତ୍ୱ ଆପଣଙ୍କର ବ୍ୟକ୍ତି ବିଶେଷର। ତେଣୁ କାମନା ମାନେ ଯାହାଙ୍କ ଭିତରକୁ ପ୍ରବେଶ କରନ୍ତି ସମୁଦ୍ର ପରି, ଜଳ ଯେମିତି ସମୁଦ୍ରକୁ ପ୍ରବେଶ କରେ, ନଦୀମାନଙ୍କର ଜଳ, ଏବଂ ସମୁଦ୍ରର କିଛି ହୁଏ ନାହିଁ, ଠିକ ସେମିତି ଯେଉଁ ବ୍ୟକ୍ତିଙ୍କ ଭିତରେ କାମନା ମାନେ ପ୍ରବେଶ କରନ୍ତି ଏବଂ କୌଣସି ପ୍ରକାର ପ୍ରଭାବ ପକେଇ ପାରନ୍ତି ନାହିଁ, ତାହେଲେ ସେ କେମିତି ବ୍ୟବହାର କରୁଥିବେ? ବିଚାର କରିକି ବ୍ୟବହାର କରିବେ, ଯାହା ଉଚିତ ସେଇଟା କରିବେ, ଯେଉଟା ଅନୁଚିତ ସେଇଟା କରିବେ। ଯେଉଁ ବ୍ୟକ୍ତିର ଭୋଗ ଇଚ୍ଛା ଥିବ, ସୁନିଶ୍ଚିତ ଭାବରେ ସିଏ ସ୍ଥିର ହେଇକି ରହିପାରିବନି, କାମନା ଯେମିତି ହେଲେ ସେ ପୂରଣ କରିବ। ତେଣୁ ଆପୁର୍ୟମାଣମଚଳ ପ୍ରତିଷ୍ଠಂ ସମୁଦ୍ରମାପ ପ୍ରବିଶନ୍ତି ୟଦ୍ବତ୍ ତଦ୍ବତ୍ କାମାୟಂ ପ୍ରବିଶନ୍ତି ସର୍ବେ ସଶାନ୍ତିମାପ୍ନୋତି ନ କାମ କାମୀ। ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ। ବିହାୟ କାମାନ୍ ସର୍ବାନ୍ ପୁମାଶ୍ଚରତି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସଶାନ୍ତିମଧିଗଚ୍ଛତି। ବିହାୟ କାମାନ ୟଃ ସର୍ବାନ୍ ପୁମାଶ୍ଚରତି, ବିହାୟ କାମାନ, ବିହାୟ ମାନେ ତ୍ୟାଗ କରିକି, କାମନା ମାନଙ୍କୁ, କାମାନ ବିହାୟ କାମାନ ସର୍ବାନ, ସମସ୍ତ ପ୍ରକାରର କାମନା, ସମସ୍ତ ପ୍ରକାର, ବିହାୟ କାମାନ ସର୍ବାନ ପୁମାଶ୍ଚରତି ନିସ୍ପୃହ, ନିସ୍ପୃହ ହେଇକି କୌଣସି କାମନା ପଛରେ ନ ଯାଇକି ନିସ୍ପୃହ। ନିର୍ମମୋ ନିରହଙ୍କାର, ମୋର ବୋଲି କିଛି ନାହିଁ ବୁଝିକି, ଅହଙ୍କାର ନଥାଇକି ନିରହଙ୍କାର, ସଶାନ୍ତି ଅଧିଗଚ୍ଛତି, ସିଏ ଶାନ୍ତିକି ପ୍ରାପ୍ତ କରନ୍ତି। ତା ସମସ୍ତ ପ୍ରକାରର କାମନାକୁ ତ୍ୟାଗ କରିବେ କେମିତି? ବିହାୟ କାମାନ ସର୍ବାନ। ଆରେ କାମନା ମାନେ ଆସୁଛନ୍ତି ଯାଉଛନ୍ତି, ଆପଣଙ୍କର କାମନା କି? ସେଇ ସ୍ତରକୁ ସେ ଯାଇଥାନ୍ତେ। ଜ୍ଞାନୀ ପୁରୁଷର ଲକ୍ଷଣ ସେଇଟା, କାମନା ମାନଙ୍କୁ ସେ ଦେଖିପାରନ୍ତି। ସଂସାରୀ ଲୋକ କାମନାକୁ ଦେଖିପାରନ୍ତି ନାହିଁ। କାମନା ଆସିଲା ମାନେ ପୂରଣ କଲେ ଏବଂ ଆନନ୍ଦରେ ରହିଲେ, ପୁଣି ଦୁଃଖୀ ହେଲେ, ଏ ପ୍ରକାର ହେଇଥାଏ। ତ ବିହାୟ କାମାନ୍ୟ, ପ୍ରତ୍ୟେକ କାମନା, ଏପରିକି ଶରୀର ନିର୍ବାହ ପାଇଁ ମଧ୍ୟ ତାଙ୍କର ଆଉ ବିଶେଷ ଭାବରେ କାମନା ନଥାଏ। ଦୃଷ୍ଟାନ୍ତ କେମିତି ଦେଖନ୍ତୁ, ଯେ ମୋର ବଞ୍ଚିବାର ଅଛି ଧରନ୍ତୁ ଆଉ 50 ବର୍ଷ, ଯେ 20-30 ବର୍ଷ ରହିଥିବ ସେ ଆଉ 50 ବର୍ଷ ଧରନ୍ତୁ ବଞ୍ଚିବ, ସମ୍ପୂର୍ଣ୍ଣ ଭାବରେ ଧରନ୍ତୁ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା। ଆଚ୍ଛା, 90 ବର୍ଷ କେମିତି ବଞ୍ଚିବ ଆଜ୍ଞା? ନ ଖାଇ ନ ପିଇକି ବଞ୍ଚିବ? ଖାଇ ପିଇକି ବଞ୍ଚିବ ନା। ଆଚ୍ଛା, ଖାଇ ପିଇକି ଯଦି ବଞ୍ଚିବ, କୋଉ ବାଟରେ ସେ ଖାଇବା ପିଇବା ଆସିବ ସେ ବିଧାତା ଜାଣନ୍ତି। ମୋର କଣ ଚିନ୍ତା କରିବାର ଅଛି ସେଥିରେ? ହଁ, ମୋର ଯଦି 90 ବର୍ଷ ଆୟୁଷ ଅଛି, ସୁନିଶ୍ଚିତ ଭାବରେ ଖାଇ ପିଇକି ବଞ୍ଚିବି। ତେଣୁ ଖାଦ୍ୟପେୟ ପାଇଁ ମୁଁ କାହିଁକି ଏତେ ଚିନ୍ତା କରିବି? ହଁ, ପରିସ୍ଥିତିକୁ ଦେଖିକି ଅଳ୍ପ ଟିକେ ଚିନ୍ତା କରିବ, କିନ୍ତୁ ଯଦି ମୋର ପ୍ରାପ୍ତବ୍ୟ ଅଛି ସୁନିଶ୍ଚିତ ଭାବରେ ମତେ ମିଳିବ, ଏବଂ ଯଦି ମୋର ପ୍ରାପ୍ତବ୍ୟ ନାହିଁ ମିଳିବାର ନାହିଁ। ତେଣୁ ସେ ଜୀବନ ନିର୍ବାହ ପାଇଁ ମଧ୍ୟ ବିଶେଷ ଭାବରେ ଚିନ୍ତନ କରନ୍ତି ନାହିଁ। ଯେକୌଣସି ସ୍ଥାନରେ ଯେକୌଣସି ବ୍ୟକ୍ତି ଯିଏ ବୁଝିଛି ସେ ଏତେ ବ୍ୟସ୍ତ ହବନି, କୋଉଠୁ ଖାଇବି କଣ କରିବି। ଆଉ ଯୋଉଦିନ ବିଧାତାଙ୍କର ବରାଦ ସରିଯିବ, ସରିଲା। ଆଉ ଯେତେ ଖାଦ୍ୟ ଥାଉ ଘରେ ଆଗେ। ହଁ, ଏଇଭଳି ଭାବରେ ବିହାୟ କାମାନ ସର୍ବାନ କାମାନ, ସମସ୍ତ ପ୍ରକାରର କାମନା, ଏପରିକି ଶେଷରେ ଏ ପୂଜା ଜପ ଧ୍ୟାନ କୌଣସି ପ୍ରକାରର ଆବଶ୍ୟକତା ନାହିଁ ତାଙ୍କର। କାହିଁକି? ସେ କର୍ମ କରୁଥିବା ଭିତରେ ହିଁ ସେ ଜାଣିଯାଇଛି। ଆଗରୁ ସବୁ କରୁଥିଲେ, ପୂଜା ଜପ ଧ୍ୟାନ ସବୁ, ତାର ଫଳ ପ୍ରାପ୍ତି ସେ ହେଇଯାଇଛି, ଆବଶ୍ୟକତା ନାହିଁ। ଯାହାର ଆବଶ୍ୟକତା ଅଛି ସେ ବୁଝି ନାହିଁ, ବୁଝିବା କଥା। ଯାହାର କୌଣସି ବିଷୟ ପ୍ରତି ଆବଶ୍ୟକତା ଅଛି ତାହେଲେ ସିଏ ବୁଝି ନାହିଁ, ଏବଂ ଆବଶ୍ୟକ ମୁଁ ବୁଝି ନାହିଁ ବୋଲିକି ଯଦି ମୁଁ କର୍ମ ନ କରିବି କଣ ହବ? ସେମିତି ହିଁ ରହିଯାଇଥିବ। ତେଣୁ ଯିଏ ଖାଇସାରିଛି ସିଏ ସିନା ଖାଇବା ବନ୍ଦ କରିବ, ଯିଏ ଖାଇସାରି ନାହିଁ ଖାଇବା ବନ୍ଦ କଲେ ଭୋକିଲା ରହିବ। ତେଣୁ ପୂଜା ଜପ ଧ୍ୟାନ ମନନ ଏସବୁ ଆବଶ୍ୟକ ବୁଝିଲା ପର୍ଯ୍ୟନ୍ତ। ବିହାୟ କାମାନ ସର୍ବାନ ପୁମାଶ୍ଚର, କୌଣସି ଥିରେ ତାଙ୍କର ସ୍ପୃହା ଆଉ ନଥାଏ। ପୃଥିବୀର କୌଣସି ବିଦ୍ୟାରେ ସ୍ପୃହା ନାହିଁ, କୌଣସି ବସ୍ତୁରେ ସ୍ପୃହା ନାହିଁ। ମାନେ ଏଇଟା ଗୋଟେ ବିରାଟ ବସ୍ତୁ, ଏଇଟା ଗୋଟେ ବିରାଟ ବିଦ୍ୟା। ଏପରିକି ଏ ଶାସ୍ତ୍ର ମଧ୍ୟ କହନ୍ତି ମତେ ବି ଛାଡ଼ ବୋଲି କହନ୍ତି, ମତେ ବି ଛାଡ଼ ଏବଂ ମୁଁ ଯାହା କହୁଛି ତାକୁ ବୁଝ ବୋଲି କହୁଛନ୍ତି ଶାସ୍ତ୍ର। ବ୍ରହ୍ମ ଶବ୍ଦକୁ ଛାଡ଼, ବ୍ରହ୍ମ ବସ୍ତୁକୁ ବୁଝ। ବିହାୟ କାମାନ ସର୍ବାନ ପୁମାଶ୍ଚରତି ନିସ୍ପୃହ ନିର୍ମମୋ ନିରହଙ୍କାର। ନିଜ ପାଖରେ ଯାହା ଯାହା ବି ଅଛି ନିର୍ମମ, ମୋର ନୁହଁ ବୋଲିକି ସେ ବୁଝନ୍ତି। ନିର୍ମମ, ନିର୍ମମ ଓଡ଼ିଆରେ ଭିନ୍ନ ଅର୍ଥ ଆଜ୍ଞା। ମମ ବର୍ଜିତ, ମମତ୍ୱ ବର୍ଜିତ, ମମ ଅର୍ଥାତ୍ ମୋର, ମୋର କିଛି ନୁହେଁ ବୋଲିକି ସେ ଦୃଢ ହେଇଯାଏ। ମୋର କିଛି ନୁହେଁ ଅର୍ଥ ନୁହଁ ମୋ ପାଖରେ ନାହିଁ। ଆପଣଙ୍କ ପାଖରେ ଆପଣ ଚପଲଟା ଛିଣ୍ଡି ଯାଇଥିଲା, ଚପଲ କିଣିକି ଆଣିଲେ, ଆପଣଙ୍କର ଚପଲ ହେଲା। କେମିତି ଆଜ୍ଞା? କିଛି ସମୟ ପୂର୍ବରୁ ତ ଦୋକାନୀର ଚପଲ ଥିଲା, ତା ପୂର୍ବରୁ ସେ ଫ୍ୟାକ୍ଟ୍ରିର ଚପଲ ଥିଲା, ତା ପୂର୍ବରୁ ରବର ଗଛର ଚପଲ ଥିଲା। ଯଦି ଚପଲ ଥିଲା, ଚପଲ ତ ନଥିଲା, ରସ ଥିଲା। କାହାର ରସ? ରବର ଗଛର ରସ କାହାର? ଆପଣଙ୍କର ଅଛି ପାଖରେ। ମୋର ବି କହିବି, କିନ୍ତୁ ମୋର ନୁହଁ ବୋଲି କିଛି। ମୋର କହିବାଟା ବ୍ୟବହାର, ମୋର ନୁହଁ ବୁଝିବାଟା ଜ୍ଞାନ। ଏବଂ ଯାହାର କିଛି ନାହିଁ ତାର କିଛି ହରେଇବାର ନାହିଁ। କିଏ କେତେ ହରେଇବ? ଯାହା ପାଖରେ ଯାହା ଅଛି ସେତିକି ହରେଇବ, ତାଠୁ ବେଶୀ ହରେଇ ପାରିବ। ଦେଖନ୍ତୁ, ଆପଣଙ୍କ ପାଖରେ 5 ଟଙ୍କା ଅଛି, 5 ଟଙ୍କା ଚୋରି ହେବାର ସମ୍ଭାବନା ଅଛି।
ଆପଣଙ୍କ ପାଖରେ 1000 ଅଛି, 1000 ଚୋରି ହେବାର ସମ୍ଭାବନା ଅଛି। ଆପଣଙ୍କ ପାଖରେ କୋଟିଏ ଅଛି, କୋଟିଏ ଚୋରି ହେବାର ସମ୍ଭାବନା ଅଛି। 100 କୋଟି ଅଛି, 100 କୋଟି ଚୋରି ହେବାର ସମ୍ଭାବନା ଅଛି। ଯାହା ପାଖରେ କିଛି ନାହିଁ, ଚୋରି ହେବାର କିଛି ନାହିଁ। ହଁ, ଯାହାର ଅଛି ସୁନିଶ୍ଚିତ ଭାବରେ ଚୋରି ହେବାର ସମ୍ଭାବନା ଅଛି। ତେଣୁ କ୍ଷତି କାହା ପାଇଁ? ଯାହାର ଲାଭ ଅଛି ତାହା ପାଇଁ କ୍ଷତି, ଯାହାର ଲାଭ ନାହିଁ କ୍ଷତି ବି ନାହିଁ। ତେଣୁ ମୋ ପାଖରେ ଅଛି କିନ୍ତୁ ମୋର କିଛି ନୁହେଁ ବୋଲିକି ବୁଝିବା କଥା। ଏବଂ ଯଦି ମୋର ଚପଲଟା ମୋର ନୁହେଁ, ପୃଥିବୀର କାହାର ଚପଲ କାହାର ଆଜ୍ଞା? ଭାବନ୍ତୁ, ମୋର ଚପଲଟା ଯେ ମୋର ନୁହେଁ, ପୃଥିବୀର କାହାର ଚପଲ କାହାର? ଯେ ଦୁଃଖୀ ହଉଛି ସେ ଭାବୁଛି ତାର ବୋଲିକି ଚପଲ ଚୋରି ହେଲା ପରେ, ଯେ ଦୁଃଖୀ ହଉଛି ଭାବୁଛି ତାର ବୋଲିକି, ସେ ଭାବିବା କାରଣରୁ ହିଁ ଦୁଃଖ ପ୍ରବେଶ କରୁଛି। ଦୁଃଖ ଆସିବ ନାହିଁ। ମୋର ଯଦି ନୁହେଁ ଦୁଃଖ ଆସିବ ହିଁ। ହଁ, ବ୍ୟବହାରରେ ଅସୁବିଧା ହବ, ଖାଲି ପାଦରେ ଟିକେ ଚାଲିବାକୁ ପଡିବ କିଣିଲା ପର୍ଯ୍ୟନ୍ତ, ଠିକ ଅଛି, କିନ୍ତୁ ଦୁଃଖ ସୃଷ୍ଟି ହବନି। ହରେଇବାରେ ହିଁ ଦୁଃଖ, ଯାହାର ହରେଇବାର ନାହିଁ ତ ଦୁଃଖ। ନିର୍ମମୋ ନିରହଙ୍କାର, ନିରହଙ୍କାର। ଯେଉଁ ବିଦ୍ୟା ଏ ବ୍ୟକ୍ତିଙ୍କ ପାଖରେ ଥାଏ ତାର ଆଧାରରେ ମୁଁ ବିଦ୍ୱାନ ଏ ଭାବନା ମଧ୍ୟ ତାଙ୍କର ନଥାଏ। ମୁଁ ଅମୁକ, ପ୍ରାୟତଃ ପୃଥିବୀ ସାରା ଲୋକ, ପୃଥିବୀ ସାରା ଲୋକ ମୁଁ ଅମୁକ ନହେଲେ ବଞ୍ଚିଲା ଭଳିଆ ଲାଗେ ନାହିଁ ମନୁଷ୍ୟ। ନିଜକୁ ଅମୁକ ଭଳିଆ ନ ଲାଗିଲେ ବଞ୍ଚିଲା ଭଳିଆ ଲାଗେନି। ଲୋକମାନେ କହିବା କଥା ମୁଁ ଅମୁକ। ଗଲେଣି ତୋ ସଙ୍ଗତୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ବୁଝିବା କଥା। କୋଉ ବିଦ୍ୟାକୁ ନେଇକି ଯିବା ଆମେ? ତେଣୁ କୌଣସି ବିଦ୍ୟାର ଆଧାରରେ ମଧ୍ୟ ମୁଁ ନିଜକୁ ବଡ଼ ବୋଲିକି ଭାବେ ନାହିଁ। କିଛି ଦିନ ବଞ୍ଚିଥିବା କଥା ପୃଥିବୀରେ। ଯିଏ ବି ଜନ୍ମ ହେଇଛନ୍ତି ଶିଶୁମାନେ ବର୍ତ୍ତମାନ ପୃଥିବୀ ସାରା, ତାଙ୍କର ଯେତିକି ଆୟୁଷ ସେତିକି ବଞ୍ଚିକି ଯିବେ ଆଜ୍ଞା। କିଏ ବୁଢା ହେଲା ପର୍ଯ୍ୟନ୍ତ ବଞ୍ଚିଥିବ କିଏ କହିବ? ଆମେ କହିପାରିବାନି। ତେଣୁ ବିଧାତାଙ୍କର ଯାହା ପରା। ତେଣୁ ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଆମ ପାଖରେ କିଛିଟା ବିଦ୍ୟା ଅଛି ନିଶ୍ଚୟ, ସମସ୍ତଙ୍କ ପାଖରେ, ଆମେ ସମସ୍ତେ କିଛି ଜାଣୁ ଏବଂ ସେ ଜାଣିବାର ଆଧାରରେ ହିଁ ଆମେ ଜଗତକୁ ବ୍ୟବହାର କରୁଛୁ। ରୋଷେଇବାସ, ବୁଲାବୁଲି, ଲୁଗାପଟା ପିନ୍ଧିବା, ସଫା କରିବା, ଝାଡ଼ୁ ମାରିବା ସବୁ ଜାଣିନାହୁଁ କି? ଆମେ ସମସ୍ତେ ଜାଣିଛୁ। ଏସବୁଟା ଜ୍ଞାନ। ତା ଭିତରେ କୋଉ ଜ୍ଞାନ ଶ୍ରେଷ୍ଠ ଜ୍ଞାନ? ସବୁ ପ୍ରଭୁଙ୍କର ବିଦ୍ୟା ବୋଲି ଜ୍ଞାନଟା ହେଲା ଶ୍ରେଷ୍ଠ ଜ୍ଞାନ। ମୋ ପାଖରେ ଅଛି କିଛିଟା ବିଦ୍ୟା, କିନ୍ତୁ ସବୁ ପ୍ରଭୁଙ୍କର ବିଦ୍ୟା। ବିଦ୍ୟା କୋଉଠୁ ଆସିବ ଆଜ୍ଞା ଜଗତ ନଥିଲେ? ବାୟୋଲୋଜି କୋଉଠି ଆସିବ ଗଛ ନଥିଲେ? ଆଲୋକ ଇତ୍ୟାଦି ନଥିଲେ ଫିଜିକ୍ସ କୋଉଠୁ ଆସିବ? ମନୁଷ୍ୟ ଇତ୍ୟାଦି ନଥିଲେ ମେଡିକାଲ ସାଇନ୍ସ କୋଉଠୁ ଆସିବ? ବୁଝିବା କଥା ମନୁଷ୍ୟମାନେ, ଜଗତ ଅଛି ବୋଲିକି ବିଦ୍ୟା ଅଛି। ବିଦ୍ୟା ଆହରଣ କରିବା ପାଇଁ ବୁଦ୍ଧି ଭଗବାନ ଦେଇଛନ୍ତି ବୋଲିକି ବିଦ୍ୟା ଆମେ ଆହରଣ କରୁଛୁ। ତେଣୁ ଯେତିକି ବିଦ୍ୟା ଅଛି ବ୍ୟବହାର କରିବା, କିନ୍ତୁ ଆମର ବିଦ୍ୟା ବୋଲିକି ଆମେ ବୁଝିବା। ଧୀରେ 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 କମ କରିଦେବା। ଆମର ବିଦ୍ୟା ନୁହେଁ, ପ୍ରଭୁଙ୍କର ହିଁ ସବୁ ବିଦ୍ୟା। ତେଣୁ ନିର୍ମମୋ ନିରହଙ୍କାର ସ ଶାନ୍ତି ଅଧିଗଚ୍ଛତି, ସେଇ ବ୍ୟକ୍ତି ହିଁ ଶାନ୍ତ ହେଇକି ରହନ୍ତି। ନିଜ ପାଖରେ ଥିବା ବସ୍ତୁମାନଙ୍କୁ ସେ ସ୍ୱୀକାର କରନ୍ତି, ନିଜର ଶରୀରକୁ ସ୍ୱୀକାର କରନ୍ତି, ନିଜର ବୁଦ୍ଧିକୁ ସ୍ୱୀକାର କରନ୍ତି ଏବଂ ସେ ଭଲ ଭାବରେ ବୁଝନ୍ତି କେହି ବି ସର୍ବଜ୍ଞ ପୁରୁଷ ଏ ପୃଥିବୀରେ ନାହାନ୍ତି। ସବୁ ପ୍ରକାରର ବିଦ୍ୟା କାହାରି ପାଖରେ ନାହିଁ, ସମସ୍ତେ ଅଳ୍ପଜ୍ଞ ଆଜ୍ଞା। ଅଳ୍ପ ଟିକେ ଟିକେ ବିଦ୍ୟା ସମସ୍ତଙ୍କ ପାଖରେ ଅଛି, ଯଥେଷ୍ଟ। ପିମ୍ପୁଡ଼ି ହାତୀ ହେବା ପାଇଁ ଚେଷ୍ଟା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ହାତୀ ପିମ୍ପୁଡ଼ି ହେଇପାରିବନି ଏବଂ ହାତୀ ହେବା ଦ୍ୱାରା ଦୀର୍ଘାୟୁ କେହି ହେଇକି ରହିପାରିବନି। ପିମ୍ପୁଡ଼ି ଯଦି ବି ହାତୀ ହେଲା ଦୀର୍ଘାୟୁ ହେଇକି ରହିବନି, ତାର ବି ଆୟୁଷ ସୀମିତ, ତାର ବି ଆୟୁଷ ସୀମିତ। ତେଣୁ ମୁଁ କେମିତି, ପ୍ରଭୁ ମତେ ଯାହା କରିଛନ୍ତି ମୁଁ ସେମିତି, କିଛି ଅସୁବିଧା ନାହିଁ ମୁଁ। ତେଣୁ ଏଇ ପ୍ରକାରର ଚିନ୍ତନ କରିବା ଦ୍ୱାରା ହିଁ ମନୁଷ୍ୟ ଶାନ୍ତି ପ୍ରାପ୍ତ କରେ। ନହେଲେ କଣ ହବ, ମୃତ୍ୟୁ ପର୍ଯ୍ୟନ୍ତ ଏ କାମନା ମାନେ ଟାଣି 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 ମନୁଷ୍ୟକୁ ନଉଥିବେ। ଆଗରେ ଆଗରେ କାମନା, ଏ ଗଧ ପଛରେ ପଛରେ ରସିରେ ବାନ୍ଧିକି ଯାଉଛି, ଆଉ ସରୁନାହିଁ ରାସ୍ତା। ସରିଯିବ କିନ୍ତୁ କାମନା ସରିବ ନାହିଁ। ପ୍ରାଣ ଚାଲିଯିବ କିନ୍ତୁ କାମନା ସରିବ ନାହିଁ। ଏ ପ୍ରକାରର ଜୀବନ ଆମେ କାହିଁକି ବଞ୍ଚିବା? ତେଣୁ କାମନା ମାନଙ୍କୁ ସମ୍ଭାଳିବା ପାଇଁ ଆମେ ଚେଷ୍ଟା କରିବା କଥା। କାମନା ମାନଙ୍କୁ ପୂରଣ କରିବା ଠିକ ଅଛି, ଯାହା ଉଚିତ, କିନ୍ତୁ କିନ୍ତୁ କାମନା ପଛରେ ଆମେ ପଡ଼ିବା ନାହିଁ। ବିହାୟ କାମାନି ସର୍ବାନ୍ ପୁମାଶ୍ଚରତି ନିସ୍ପୃହ ନିର୍ମମୋ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାಂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତକାଲେପି ବ୍ରହ୍ମନିର୍ବାଣମୃଚ୍ଛତି। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ, ଏଷା ବ୍ରାହ୍ମୀ, ଏଷା ଏହି ବ୍ରାହ୍ମୀ ସ୍ଥିତି, ବ୍ରହ୍ମ କୁ ଜାଣିବାର ଯୋଉ ସ୍ଥିତି, ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ, ହେ ପାର୍ଥ, ନ ଏନାମ ପ୍ରାପ୍ୟ ବିମୁହ୍ୟତି, ଏହି ସ୍ଥିତିକୁ ପ୍ରାପ୍ତ କରି ମନୁଷ୍ୟ ମୋହିତ ହୁଏ ନାହିଁ। ସ୍ଥିତ୍ୱା ସ୍ୟାମ ଅନ୍ତକାଲେ, ସ୍ଥିତ୍ୱା ଅସ୍ୟାମ, ଏହି ସ୍ଥିତିରେ ରହିକି, ସ୍ଥିତ୍ୱା ସ୍ୟାମ ଅନ୍ତକାଲେ, ଅନ୍ତକାଲେ ଅର୍ଥାତ୍ ବୃଦ୍ଧ ବୟସରେ ମଧ୍ୟ ବ୍ରହ୍ମ ନିର୍ବାଣ ମୃଚ୍ଛତି, ସେ ମୁକ୍ତିକୁ ପ୍ରାପ୍ତ କରେ। ଅଭୟ ପ୍ରଦାନ ଦଉଛନ୍ତି ଆଜ୍ଞା ଭଗବାନ। ଦେଖନ୍ତୁ, ବୃଦ୍ଧ ବୟସରେ ମଧ୍ୟ ଜଣେ ଯଦି ଚେଷ୍ଟା କରିବ ମୁକ୍ତି ପାଇପାରିବ, ଅର୍ଥ ସେଇଆ। ତେଣୁ ଏଷା ବ୍ରାହ୍ମୀ ସ୍ଥିତି ଭଗବାନ କହିଦେଲେ ଦ୍ୱିତୀୟ ଅଧ୍ୟାୟରେ ଏବଂ ଶେଷ ଶ୍ଲୋକରେ କହୁଛନ୍ତି ଏଇଟା, ଏହା ହିଁ ବ୍ରାହ୍ମୀ ସ୍ଥିତି। ଏହି ସ୍ଥିତିକୁ ଯିଏ ପ୍ରାପ୍ତ କରିବ ସେ ଜୀବନ ମୁକ୍ତ ପୁରୁଷ। ଏଷା ବ୍ରାହ୍ମୀ। ତେଣୁ ଏଇ ଶ୍ଲୋକ ଯେହେତୁ ଶେଷ ଶ୍ଲୋକ ଦ୍ୱିତୀୟ ଅଧ୍ୟାୟର, ଏ ଦ୍ୱିତୀୟ ଅଧ୍ୟାୟର ବର୍ଣ୍ଣନା ହିଁ ବାକି ସବୁ ଗୀତା ସାର, ଯାହା ଯାହା ପରବର୍ତ୍ତୀ ଅଧ୍ୟାୟ ଗୁଡାକ ଅଛି ଭଗବାନ ବ୍ୟାସ ସବୁ କରିବେ। ଆମେ ଆଉ ସେ ସବୁକୁ ବିଚାର କରିକି, ଯେହେତୁ ଏଇ ଅଧ୍ୟାୟ ସମ୍ପୂର୍ଣ୍ଣ ଅଧ୍ୟାୟ, ତେଣୁ ବାକି ଆଉ ଆମେ ୟୁଟ୍ୟୁବରେ ଛାଡ଼ିବା ନାହିଁ। ତେଣୁ ଯୋଉ ପ୍ରକାର ଯୋଉ ପରବର୍ତ୍ତୀ ଅଧ୍ୟାୟର ଶ୍ଲୋକକୁ ଦେଖିକି ଆମେ ବାକି ଛାଡ଼ିବା। ଏତିକି ଅଭ୍ୟାସ କରନ୍ତୁ, ଯେତିକି ଦ୍ୱିତୀୟ ଅଧ୍ୟାୟ ଯାହା କରାହେଇଛି ଯଥେଷ୍ଟ, ସନ୍ନ୍ୟାସୀ ପାଇଁ ଅଥବା ଗୃହସ୍ଥ ପାଇଁ ଦୁଇ ଜଣଙ୍କ ପାଇଁ କହିଦିଆଯାଇଛି ଦ୍ୱିତୀୟ ଅଧ୍ୟାୟରେ। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନ ଏନାମ ପ୍ରାପ୍ୟ ବିମୁହ୍ୟତି, ଏଇ ସ୍ଥିତିକୁ ପ୍ରାପ୍ତ କରି ସାରିଲା ପରେ ଆଉ ମୋହିତ ସେ ହୁଅନ୍ତି ନାହିଁ। ସ୍ଥିତ୍ୱାସ୍ୟାମନ୍ତକାଲେପି ବ୍ରହ୍ମ ନିର୍ବାଣ ମୃଚ୍ଛତି, ତ ବୃଦ୍ଧ ବୟସରେ ମଧ୍ୟ ସେଇ ବ୍ୟକ୍ତି ଏଇ ବିଷୟକୁ ବୁଝିପାରିବ। ଆଚ୍ଛା ଦେଖନ୍ତୁ, ଅଭ୍ୟାସ ବଳରେ ଜଣେ ହଠାତ୍ କରିପାରିବ ନାହିଁ। ଏଇଟା ଯେହେତୁ ସବୁଠାରୁ ସୂକ୍ଷ୍ମତମ ବିଦ୍ୟା, ତେଣୁ ଟିକେ ବେଶୀ ଅଭ୍ୟାସ କରିବାକୁ ପଡ଼ିବ ଏବଂ ସେ ଅଭ୍ୟାସର ଆଧାରରେ ହିଁ ଜଣେ ବ୍ୟକ୍ତି ଯେତେବେଳେ ବି ଇଚ୍ଛା କରିବ ସେତେବେଳେ ବିଷୟବସ୍ତୁକୁ ବୁଝିପାରିବ। ସେଇଟା ହିଁ ତ ଜୀବନ ମୁକ୍ତ ଲକ୍ଷଣ। ଯେତେବେଳେ ବି କୌଣସି ପ୍ରକାରର ଟିକେ ଜଗତର ସତ୍ୟତା ମନ ଭିତରେ ପଶୁଥିବ, ଏ ବିଦ୍ୟାର ଆଧାରରେ ଜଗତକୁ ପୁଣି ସେ ମିଛ ବୋଲିକି ବୁଝି ଯାଉଥିବ। ଯେମିତି ପୂର୍ବ ଶ୍ଲୋକ ମାନଙ୍କରେ କହିଲେ ଯେ କାମନା ମାନେ ପ୍ରବେଶ କରୁଥିବେ, କିନ୍ତୁ କାମନା ମାନଙ୍କର ସେତେ ଗୁରୁତ୍ୱ ନଥିବ, କାହିଁକି ମିଛ ଜଗତରେ ଗୁରୁତ୍ୱ ରହିବାର ଆଉ ସମ୍ଭାବନା ନାହିଁ। ଘଟଣା ମାନେ ଜଣା ପଡୁଥିବେ, କିନ୍ତୁ କୌଣସି ଘଟଣା ଆଉ ବଡ ଭଳିଆ ଲାଗିବ ନାହିଁ। ଦେଖନ୍ତୁ, ଯଦି ନିର୍ଦ୍ଦିଷ୍ଟ ଗୋଟିଏ ଘଟଣା ବର୍ତ୍ତମାନ ଆପଣଙ୍କୁ ବହୁତ ବଡ ଭଳି ଲାଗୁଛି, ଯଦି ଅଭ୍ୟାସ କରିବେ କିଛି ଦିନ ପରେ ସେ ଘଟଣା ଆଉ ବଡ ଭଳିଆ ଲାଗିବ ନାହିଁ। ବୁଝିବା ଲୋକ ପାଇଁ ଅଲଗା କୌଣସି ପ୍ରକାରର ଏ ଜାଗାରେ ସାଧନ, କୌଣସି ପ୍ରକାରର ବଳବାନ ବ୍ୟକ୍ତି ନାହାନ୍ତି ଏ ପୃଥିବୀରେ ଯିଏକି ଦମ୍ଭର ଆଧାରରେ ଏ ଜଗତକୁ ସମ୍ଭାଳି ପାରିବେ, ନିଜର ମନକୁ ସମ୍ଭାଳି ପାରିବେ। ଅସମ୍ଭବ। ସେଥିପାଇଁ ତ ଶରଣାଗତ କୁହାଯାଇଛି। କଣ କଣ ହେଲେ ଜଣେ ସମ୍ଭାଳିବ? ଧରନ୍ତୁ ବହୁତ କଷ୍ଟ ହଉଛି ଏବଂ ସେ ଚୁପ୍ ରହୁଛି, କିଛି କହୁନି, କାହିଁକି? ବୁଝିଛି, ଅଲଗା କିଛି ନୁହେଁ। ମୁଁ ସମ୍ଭାଳିବି, କଣ ସମ୍ଭାଳିବି ଆଜ୍ଞା? ଏ ଶରୀର ରହିବ ନାହିଁ। ଭଗବାନ ଏ ପ୍ରକାରର କଷ୍ଟର ବିଧାନ କରିଛନ୍ତି। ବିଭିନ୍ନ ପ୍ରକାର କଷ୍ଟ ଆମେ ଜାଣିଛୁ, ବିଭିନ୍ନ ବସ୍ତୁର ଆଧାରରେ କଷ୍ଟ ସମ୍ଭାବନା ଅଛି, ପ୍ରାଣ ମଧ୍ୟ ରହିବ ନାହିଁ। ତେଣୁ ସବୁ ପରିସ୍ଥିତିରେ ଆପଣ ସ୍ଥିର କେମିତି ରହିବେ? ବୁଝିଯିବା ଦ୍ୱାରା ଏ ଶରୀରକୁ ଯେତିକି ପ୍ରାପ୍ତ ସେତିକି ମିଳିବ, ତାଠୁ ବେଶୀ ନୁହେଁ କି କମ ନୁହେଁ। ବାରମ୍ବାର ବୁଝିବା ଦ୍ୱାରା ଜଣେ ଶାନ୍ତ ହେଇକି ରହିପାରିବ। ନିଜ ଜୀବନକୁ ଦେଖନ୍ତୁ, ଜୀବନ କଣ ସରଳ ରେଖାରେ ଗତି କରିଛି? କିଛି କେବେ ଅସୁବିଧା ହେଇନି? ସେ ଅସୁବିଧାରେ କେମିତି ଲାଗେ ଦେଖନ୍ତୁ, ଦାନ୍ତ ଅସୁବିଧା, ଆଖି ଅସୁବିଧା, କାନ ଅସୁବିଧା, ପେଟ ଅସୁବିଧା, ପିଠି ଅସୁବିଧା, ସବୁବେଳେ ଅସୁବିଧା ଅଛି।
ତ ଏମିତି ହିଁ ଶରୀରର ଲକ୍ଷଣ। ଠିକ ସେମିତି ମନୁଷ୍ୟମାନେ ଏମିତି ହିଁ। ଆଚ୍ଛା, ଜଣେ ଧରନ୍ତୁ କୃପଣ ଲୋକ ଅଛନ୍ତି। କୃପଣ ଲୋକ କିଛି ବି ସେ କାହାକୁ ଦେବା ଲୋକ ନୁହନ୍ତି। ଲୋକେ କହନ୍ତି ଦେହର ମଳି ମଧ୍ୟ ଦେବେ ନାହିଁ ବୋଲି, ଦେହର ମଇଳା ମଧ୍ୟ ଦେବେ। କାହିଁକି? ମୁଁ କହେ ଦେହର ମଇଳା ଘର ପାଖରେ ଯୋଉ ଗଛ ଫଛ ଲଗେଇଥିବ ନା, ସେଥିରେ ପକେଇ ସାର ହେଇକି ବାହାରିବ, ସେଥିରେ ମଳି ମଧ୍ୟ ଦିଅନ୍ତିନି। ଆଚ୍ଛା, ତ କୃପଣ ଲୋକ କେବେ କୃପଣ ଆଜ୍ଞା? ସବୁବେଳେ କୃପଣ ନା, ସବୁବେଳେ କୃପଣ, ଯେତେବେଳେ ଦେଖିବେ ସେମିତି। ତାର ହିଁ ସେ ବିଷୟବସ୍ତୁ ହିଁ ତାଙ୍କ ପାଇଁ ବିରାଟ। କୃପଣ ହବାଟା ମୂଲ୍ୟ ସେ ଧରିଥାନ୍ତି ସେ। ତେଣୁ ଅଭ୍ୟାସ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଧୀରେ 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 ସେଇ ସ୍ତରକୁ ସିଏ ପ୍ରାପ୍ତ କରେ, ଯେଉଁ ସ୍ତରକୁ ପ୍ରାପ୍ତ କରିବା ପରେ ସେଇ ଭିତରେ ଥାଇକି ସେ ସ୍ଥିର ହେଇକି ରହିପାରେ, ସେଇ ଶରୀରରେ ଥାଇକି ସେ ସ୍ଥିର ହେଇକି ରହିପାରେ। ତେଣୁ କର୍ମଯୋଗ, ଉପାସନା, ଧ୍ୟାନ, ଶ୍ରବଣ ମନନ ନିଧିଧ୍ୟାସନ, ଯାହା ସବୁ ଆମେ ଆଲୋଚନା କଲେ ଏଇ ଅଧ୍ୟାୟରେ, ଏସବୁର ନିରନ୍ତର ଅଭ୍ୟାସ କରିବା ଦ୍ୱାରା, ପ୍ରତିଦିନ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ଧୀରେ ଧୀରେ ମନୁଷ୍ୟ ସେଇ ସ୍ଥିତିକୁ ପ୍ରାପ୍ତ କରେ, ସେ ବ୍ୟବହାର କରୁଥିବା ଭିତରେ ସେ ସ୍ଥିର ହେଇକି ରହିପାରେ। ତେଣୁ ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାಂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତ କାଲେପି ବ୍ରହ୍ମନିର୍ବାଣମୃଚ୍ଛତି। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟଯୋଗୋ ନାମ ଦ୍ୱିତୀୟୋऽଧ୍ୟାୟः। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାं ନ୍ୟାୟ୍ୟେନ ମାର୍ଗେଣ ମହିं ମହିଷାः। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟं। ଲୋକାः ସମସ୍ତାः ସୁଖିନୋ ଭବନ୍ତୁ। କାଲେ ବର୍ଷତୁ ପର୍ଜନ୍ୟः। ପୃଥିବୀ ସସ୍ୟଶାଲିନୀ। ଦେଶୋऽୟं କ୍ଷୋଭରହିତः। ବ୍ରାହ୍ମଣାः ସନ୍ତୁ ନିର୍ଭୟାः। ସର୍ବେଷାं ସ୍ୱସ୍ତିର୍ଭବତୁ। ସର୍ବେଷାं ଶାନ୍ତିର୍ଭବତୁ। ସର୍ବେଷାं ପୂର୍ଣ୍ଣं ଭବତୁ। ସର୍ବେଷାं ମଙ୍ଗलं ଭବତୁ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟାः। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ। ତମସୋ ମା ଜ୍ୟୋତିର୍ଗମୟ। ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।